ବୁରୁବୁଙ୍ଗା। ନାରୀ ପଡ଼ିଏ କାନପୋଡ଼ା ଲାରା ପଡ଼େ ଲାରୁ ଚୁଚୁଡ଼ା ଛାଗୁନ ପିଠା ଛାଗୁନ ପିଠା ଛାଗୁନ ପିଠା। ନାରୀ ପଡ଼ିଏ କାନପୋଡ଼ା ଲାରା ପଡ଼େ ଲାରୁ ଚୁଚୁଡ଼ା ଛାଗୁନ ପିଠା ଛାଗୁନ ପିଠା ଛାଗୁନ ପିଠା।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ।
କେତେ ବେଶରେ ଆମେ ସଜା, ଆମ ମନର ଆମେ ରଜା, ଢୋଲ ମାଦଲ ତାଳି ନାଚେ ଜୀବନ।
କେତେ ଜାତି ଜନଜାତି ଆମେ ତ ଅନେକ ଭିତରେ ଏକତା ମନ୍ତ୍ର, ଆମ କଳା ଆମ ସଂସ୍କୃତି ଭାରି ବଢ଼ିଆ।
ପରିଚୟ ଯୁଗ ଯୁଗର, ମୋ ମାଟି ମା କେଡ଼େ ସୁନ୍ଦର।
ଆମେ କୋଉ ରଜାର ପରଜା ନୁହଁ,
ଆମ ସୁଖ ଦୁଃଖ ବୁଝେ ଓଡ଼ିଆ ପୁଅ।
ଆଖି ତଳେ ସ୍ୱପ୍ନ ଅଛି ନାହିଁ ରେ ଲୁହ।
ଆମ ପାଇଁ ବାହେ ଅଛି ପ୍ରଗତି ସୁଅ।
ଆମ ପରମ୍ପରା ଭାରି ବଢ଼ିଆ, ଆମ ପିଲା ଛୁଆ ପାଠ ପଢୁଆ, ଆମେ ଆଜି ଆଉ ରହିନୁ ହେଇ ପଛୁଆ।
ଅତିଥି ସହିତ ଏ କାର୍ଯ୍ୟକ୍ରମର ରୂପରେଖକୁ ଆଲେଖ୍ୟ ଦେବା ପାଇଁ ତାଙ୍କୁ ମୁଁ ଏଠି ପ୍ରଥମେ ଏ ସଭାରେ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛି। ତା ସହିତ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯିଏ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ସେମାନେ ଆମର ସମ୍ମାନିତ ଜଣେ ଜଣେ କର୍ମକର୍ତ୍ତା ଭାବରେ ଏଠି ଉପସ୍ଥିତ ରହିବା ପାଇଁ। ତା ସହିତ ଆମ ଅତିଥି ବା ଆମ ନିମନ୍ତ୍ରଣ ରକ୍ଷା କରି ଆମ କାର୍ଯ୍ୟକ୍ରମରେ
ଝାଟି ମାଟି ଘର ଥିଲା ହେଲାରେ ପକ୍କା।
ମୁଖ୍ୟ ସ୍ରୋତରେ ମିଶିଲା ଜୀବନ ରେଖା।
ଆମ ସ୍ୱାଭିମାନ ଆମ ଆଦର୍ଶ କଥା।
ସାରା ଦୁନିଆକୁ ଦିଏ ଏକତା ବାର୍ତ୍ତା। ଆରେ ଆଉ ନାହିଁ ସେ ପୁରୁଣା ଯୁଗ, ଆମକୁ କିଏ ସେ ଭୁଲେଇ ଦବ? ଆମ ସକାଳରେ ହସୁଛି ସୂରୁଜ ନୂଆ।
ଗୁଡ଼ିକୁ ପୁଣି ପୁନରୁଦ୍ଧାର କରି ତାକୁ କାମରେ ଲଗେଇ ଆମର ସଂସ୍କୃତିକୁ ଉପର ସ୍ତରକୁ ନେଇ ପହଞ୍ଚେଇବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆମର ସଂସ୍କୃତିରେ ଅନେକ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ବିଭିନ୍ନ ଉପକରଣ ସବୁ ପୁରାତନ ସମୟରେ ବ୍ୟବହାର କରାଯାଉଥିଲା, ତାହା ଆଜି ଦେଖିବାକୁ ମିଳୁନାହିଁ। ଅନେକ।
ସୁନା ପିଲା ଜୋରେ କହିଲ ନା। ପଖାଳ ଦିବସ କଣ କିରେ? ପଖାଳ ଦିବସ ହଉଛି, ଶୁଣ, ଆମ ଓଡ଼ିଶାର ଲୋକ ଆମେ ସବୁ ବେଶୀ ଚାଷ ବାସ ଅମୁକ ଠିକ ଥିଲା, ବେଶୀ କଣ ଏତେ ଡେଭଲପ ଥିଲା କି? ତେଣୁ ଆମ ଦେଶର ଲୋକମାନେ ସବୁ ସମୟରେ ଗାଁ ଗଣ୍ଡାରେ ତମେ ଶୁଣିବ, ଗାଧେଇ ସାରିଲା ପରେ ସମସ୍ତେ ପଖାଳ ଖାଉଥିଲେ, ନାଇଁ କି? ତେଣୁ ବର୍ତ୍ତମାନ ତମେ ଯେତେବେଳେ ବେଶୀ ଆମ ଦେଶ ଆଡଭାନ୍ସ ହେଲା, ବହୁତ ପଇସା ପତ୍ର ହେଲା, ସମସ୍ତେ ଧନୀ ହେଲ, ତେଣୁ ସବୁବେଳେ ତମେ ଏକା ଲଞ୍ଚ, ଟିଫିନ କେତେ କଥା କହୁଛ।
ସବୁ କିଛି କହିସାରିଲେଣି। ଆଜିର ଯେଉଁ ଛୋଟ ପିଲାମାନେ ଯେଉଁ ଖେଳନା ଆଣିଛନ୍ତି ବା କିଛି ସଂଗ୍ରହ କରିଛନ୍ତି ଆଉ କିଛି ହାତରେ ତିଆରି କରିଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ। ଯେଉଁ ସରକାରଙ୍କର ଏ ଅଭିନବ ପ୍ରୟାସ ସ୍ୱାଗତ ଯୋଗ୍ୟ। ମୁଁ ଏତିକି କହିବି କି ପିଲାମାନେ ଯେଉଁମାନେ ବି ସଂଗ୍ରହ
କାମ କରିବାଟା ହେଉଛି ଆମ ସଂସ୍କୃତିର ଗୋଟେ ଅଙ୍ଗ। ଲୋକ ଉନ୍ନତ ଶ୍ରେଣୀର ସଭ୍ୟତା ବୋଲି ଆପଣ କହୁଥିଲେ, ସେମାନେ ତାଙ୍କ ସଭ୍ୟତାକୁ ଛାଡ଼ିକି ଆମ ସଭ୍ୟତାକୁ, ଆମ ସଂସ୍କୃତିକି ଆପଣେଇ ନେଉଛନ୍ତି। ଆପଣମାନେ ଦେଖିଥିବେ, ଆମର ଇସ୍କନ କଲେଜରେ ସେମାନେ ସବୁ ସଂକୀର୍ତ୍ତନ କରୁଛନ୍ତି। ଆମେରିକା ଲୋକମାନେ ଆସିକି ସେଇ ଯୋଉ ଆନନ୍ଦ, ସବୁଗୁଡ଼ାକୁ ଛାଡ଼ି ଦେଇ ସେମାନେ ପଳେଇ ଆସୁଛନ୍ତି। ମଠରେ ଯୋଉ ଆଗରୁ ମଠର ଆମର ଗୋଟେ ଥିଲା, ମଠ ଥିଲା, ସେଗୁଡ଼ାକ ସେମାନେ ଆସିକି ବେଶୀ କାର୍ଯ୍ୟକ୍ରମ କରୁଛନ୍ତି। ଏଇ ଯୋଉ ଜିନିଷ ଗୁଡ଼ାକ ଆମର ଥିଲା ଆଗରୁ, ଆମର ଯୋଉ ଭାରତୀୟ ସଂସ୍କୃତି ହଉ ବା ଆମର ଆମ ଓଡ଼ିଶାର ସଂସ୍କୃତି ହଉ, ସେଇ ଜିନିଷ ଗୁଡ଼ାକ ଆମର ପାଶ୍ଚାତ୍ୟ ଦେଶର ଲୋକମାନେ ଆସ୍ତେ ଆସ୍ତେ
ମୁଖ୍ୟ ସ୍ରୋତରେ ମିଶିଲା ଜୀବନ ରେଖା।
ଆମ ସ୍ୱାଭିମାନ, ଆମ ଆଦର୍ଶ ଗାଥା।
ସାରା ଦୁନିଆକୁ ଦିଏ ଏକତା ବାର୍ତ୍ତା। ଆରେ ଆଉ ନାହିଁ ସେ ପୁରୁଣା ଯୁଗ, ଆମକୁ କିଏ ସେ ଭୁଲେଇ ଦବ? ଆମ ସକାଳରେ ହସୁଛି ସୂରୁଜ ନୂଆ।